Hello everyone, welcome back to the another vlog. ଆଜି ଆମେ ଯାଉଛୁ କିଛି ରିଲ୍ସ ବନେଇବାକୁ, ମାନେ ଗୋଟେ ଭଲ ଭଲ ଲୋକେସନରେ ରିଲ୍ସ ବନେଇବୁ। ଏଠି ଗାଡ଼ିଟା। ସୋ ଏଇଠି ଛୁଆମାନେ ଦେଖନ୍ତୁ କେମିତି କ'ଣ ହେଉଛନ୍ତି, ଦେଖନ୍ତୁ କ'ଣ ହେଉଛ ରେ। ବଡ଼ା ଛତା ଦେଖନ୍ତୁ। ଏମାନଙ୍କୁ ମୁଁ କେତେବେଳୁ କହିଲିଣି ଟିକେ ନାଚା ନୁଚି କରନ୍ତୁ, ଏମାନେ କିଛି ମୋ କଥା ଶୁଣୁନାହାନ୍ତି। ବ୍ୟାଡ୍ ଗର୍ଲସ, ସମସ୍ତେ ବ୍ୟାଡ୍ ଗର୍ଲସ।
ଆମେ ରେଡି ହଉଛୁ।
ଟିକେ କେତେ ଆଉ ରେଡି ହବ ୟାର ତମମାନେ? ଟିକେ ବ୍ୟାଡି ବନ, ବ୍ୟାଡି। ହଁ, ୟେସ୍, ଟିକେ ଭଲ ବନ, କୁଲ୍ ବନ ୟାର, ମୋ ଭଳିଆ।
କାଲି ଆମେ ଗୋଟେ ପାଠ ପଢିଥିଲୁ, ହେଲେ ଆମେ ଉଠିଲୁ କି ଭୁଲିଗଲୁ।
ଭୁଲିଗଲ?
ହଁ।
ତୁ ବି ଭୁଲିଗଲୁ ନାଇଁ? ସବୁ ଭୁଲି ଯାଉଛ ନାଇଁ ପାଠ ପାଠ ତୁ। ଗାଇସ୍, ଏମାନେ ହିରୋଇନ ମାନେ ସବୁ ଗୋଟେ ଗୋଟେ ହିରୋଇନ। ଆଙ୍କୁ ଯଦି ଆପଣମାନେ କାଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆଙ୍କୁ DM କରନ୍ତୁ, DM, ଫୋନ୍ କରନ୍ତୁ। ଏମାନେ ସବୁ ଗୋଟେ ଗୋଟେ ହିରୋଇନ ହେଲା। ସିଏ ହିରୋ, ଇଏ ହେଉଛି ଗୋଟେ ଭିଲିଆନ, ଇଏ ହେଉଛି ଭିଲିଆନ ନା ଭିଲିଆନ। ଆମେ ଏବେ ଯାଉଛୁ ଟିକେ ଦହିବରା ଖାଇବାକୁ। ଦହିବରା ଲୁକ୍ସ ଟେଷ୍ଟି।
ଥରେ ଦେଖିବା ତ ସେପଟେ ଅଗର ହବ ହେଲେ ଭଲ ଜାଗା। ରେଟ୍ ତ ବଢିଆ କହୁଛି ତାହେଲେ।
ଗାଇସ୍, ଏଇ ଜାଗା କେତେ ସୁନ୍ଦର ଅଛି ଦେଖନ୍ତୁ, କେତେ ସୁନ୍ଦର ଲୋକେସନଟା, ପୁରା କଳା କଳା ଜାଗା, ପୁରା କଳା କଳା ମାଟି ଆଉ ଗୋଟେ ସୁନ୍ଦର ବାଲା।
ଜାଗା ଆଉ ଗୋଟେ ଜାଗା ନେଇକି ଯିବି, ସେଠି ବଢିଆ କ୍ୟାମେରା ଆସିବା।
କେତେ ସୁନ୍ଦର ଜାଗା ୟାର ଗାଇସ୍, ମସ୍ତ ହେଇଛି। ଗାଇସ୍, ରାଉରକେଲାର ଗୋଟେ ହିଡେନ୍ ଲୋକେସନ୍। ଓକେ, ହିଡେନ୍ ତ ନୁହେଁ, ପୁରା ସବୁ ଦେଖିପାରିବେ, ବଟ୍ ଏ ଲୋକେସନଟା ବସ୍ ମସ୍ତ ଲାଗୁଛି। ବହୁତ ବଢ଼ିଆ ଭିଡ଼ିଓ ଆସିଛି ଆକ୍ଚୁଆଲି। ଆପଣମାନେ ବି ଆସନ୍ତୁ NH ସାଇଡ଼୍ରେ। ଚାଲ ଗାଇସ୍, ମୁଁ ଯେତେବେଳେ କାଶ୍ମୀର ଯାଇଥିଲି ନା, ପୁରା ଡିଟୋ ଏମିତି ମୌସମ ଥିଲା, ଏମିତି ଏମିତି ସବୁ ବ୍ୟାକଗ୍ରାଉଣ୍ଡ ଥିଲା। ଆଜି ମୋତେ ସେମିତି ଫିଲ୍ ହେଉଛି, ପୁରା କାଶ୍ମୀର ବାଲା ଫିଲ୍ ହେଉଛି। ମୋ ହାତ ଦେଖନ୍ତୁ କେତେ ଖରାପ ଅଛି, ବଟ୍ ଏଇ ଜାଗାଟା ମସ୍ତ ଲାଗୁଛି, ପୁରା ୱର୍ଥ ଇଟ୍। ଚାଲ, ଏଇଠି ଗୋଟେ ଭିଡ଼ିଓ ବନେଇଦେବ। ଗାଇସ୍, ଏଇ ଲୋକେସନ୍ ସବୁଠୁ ବେଷ୍ଟ ଲୋକେସନ୍। ଓକେ, ବହୁତ ହି ମସ୍ତ ଅଛି ଲୋକେସନ୍ ଦେଖନ୍ତୁ। ଏଇଟା ହେଉଛି NH ସାଇଡ଼୍ରେ ହିଁ ଅଛି। ଆପଣମାନେ ଆସୁଥିବେ ଯେତେବେଳେ, ମାନେ ଏଇ ରୋଡ଼ଟା କେଉଁ ରୋଡ଼ଟା ବେ? ବୀରମିତ୍ରପୁର ବାଲା ଗୋଟେ ରୋଡ଼। ହଁ, ଏଇ ରୋଡ଼ରେ ମସ୍ତ ଅଛି ୟାର ଭ୍ୟୁ। ଦେଖନ୍ତୁ ଗାଇସ୍, ଗାଈ ଚରୁଛନ୍ତି।
ଚଳୁଛନ୍ତି।
ଚରୁଛନ୍ତି। କେତେ ସାରା ମସ୍ତ ମସ୍ତ ଗାଈ ଗୁଡ଼ା ଅଛନ୍ତି ୟାର। ଏଇ ମସ୍ତ ପିସଫୁଲ ଲୋକେସନ୍, ଏଇଟା ସବୁଠୁ ପିସଫୁଲ ଲୋକେସନ୍। ଖାଲି ମେନ୍ ହେଉଛି ମୋ ହାତ କଳା ହେଇଗଲା ଏଇଠି ବସିକି। ଚାଲ ଯିବା, ଚାଲ। ଗୋଡ଼ ଦେଖନ୍ତୁ ଗାଇସ୍, କେତେ ଖରାପ ଗୋଡ଼। ଛି, ଏମିତି କେମିତି ହେଇଗଲା ଏବେ ଗୋଡ଼। ଦେଖନ୍ତୁ, ଆଜି ଆମର କେତେ ସାରା ଆଇଟମ୍ ହେଇଛି। ଭାତ, ପାମ୍ପଡ଼, ଏଇଟା ହେଉଛି କୋଳଥ ଡାଲି ତରକାରୀ, ଆମ୍ବ, ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ମୋ ବୋଉ ଆଳୁ ପୋଡ଼ିଥିଲା, ମାନେ ମୋ ମାଇଁ ଦେଇଥିଲା ପୋଡ଼ିକି ଆଳୁ, ସେଇଟାକୁ ଚକୁଡ଼ା ହବ।
ମାଇଁ।
ଭଲରେ ଛଡ଼ା ଟିକେ।
କାଲି ଗୁରୁବାର ବୋଲି ଖିଆ ହେଇପାରିନି, ଆଜି ଶୁକ୍ରବାର ଖିଆ ହବ ଆଉ।
ଏ ଆଳୁଟା ଖରାପ ଅଛି ବୋଉ। ଭାତ ଡାଲି ଖାଇଲେ ମଜା ଲାଗିବ, ଏଇଥିରେ ବେଶୀ ପ୍ରୋଟିନ୍ ଅଛି ହେଲା। ସବୁବେଳେ ଆପଣମାନେ ଘରେ ଭାତ ଡାଲି ଖାଆନ୍ତୁ। ଏମିତି ଘରୋଇ ଖାଇବା ବହୁତ ଭଲ, ହେଲ୍ଦି ଆଉ ଟେଷ୍ଟି।
ଦେ ପାଣି ଦେ।
କେତେ ସୁନ୍ଦର ସନସେଟ୍ ୟାର। ଆମେ ଆସିଛୁ ପ୍ଲୁଟନ୍ ମଲ୍ କିଛି ଖାଇବା ପାଇଁ, ଆଉ ଆପଣମାନେ ଜାଣିଥିବେ ମୁଁ କ'ଣ ଖାଇବି, ୱାଓ ମୋମୋ। ହେଲା।
କରୁଛି।
ଗାଇସ୍, ଇଏ ତଳୁ କରି କରି ଆସୁଛି, ହଉନି କି ବେ ତୋର?
ତଳୁ କରି କରି, ଆରେ ଆଡ୍ରେସ୍ ନଉନଥିଲା।
ଲକ୍ଷେ ଟଙ୍କା ଦିଆହବ ଆଉ କୁହାହବ କି ତତେ ଟାଟୁ କରିବାର ଅଛି, ତୁ କରିବୁ? ଆଉ 10 ଲକ୍ଷ ମାନେ ତୁ ତ ପଇସା ପାଇଁ ତୁ ଇମାନ ବିଚି ଦବୁ ତ ତୋର।
ଇମାନ ବିକିବାରେ କଣ ଅଛି? ଟାଟୁ ତ କରିବାର ଅଛି।
ଟାଟୁ ଯାହା ବି ହେଲେ ଖରାପ।
କଣ ଖରାପ?
ଟାଟୁର ଯୋଉ ଲିକ୍ୱିଡଟା ନା ଥାଏ, ସେଟା ବହୁତ ଖରାପ ଥାଏ ଦେହ ପାଇଁ।
କ'ଣ କରିବୁ କି କରିବୁନି କହ?
କରିଦେବି।
କରିଦେବୁ, କିନ୍ତୁ 10 ଲକ୍ଷ ଦିଆହବ ଆଉ କୁହାହବ ତୋ ଏକ୍ସର ନାଁ ଲେଖିବାକୁ, ତୁ କରିବୁ?
ନା, କେବେ ବି ନାହିଁ।
ଆବେ ଦେଖ, 10 ଲକ୍ଷ ଦିଆହବ ପ୍ଲସ୍ ସିଏ ଟାଟୁର ପଇସା ବି ଦବ।
ହୁଁ।
ଆଉ ତତେ କୁହାହବ କିନ୍ତୁ ଏଇଠି ଲେଖିବାକୁ, ମାନେ ଯୋଉଟା କି ଭିଜିଏବୁଲ ହବ, ମାନେ ତୁ ଲେଖିପାରିବୁ। କର, ଲେଖିବୁ?
ଲେଖିଦେବି।
ଏକ୍ସର ନାଁ।
ଏକ୍ସର ନାଁ ଆଗରେ ଆଉ ଗୋଟେ ୱାର୍ଡ ବି ଥିବ।
କ'ଣ?
ଧୋକେବାଜ।
ओ आ गया हमारा। वाओ यार, सेजवान बे स्पून मांगना गोटे जो काट वाला का, ये वाला କଣ୍ଟା ବାଲା। ଯା ନା, ଯା ଯା ଦେବେ ତ। ତାକୁ ଦେଖିକି ହିଁ ମୁହଁରୁ ଲାଳ ବାହାରି ଯାଉଛି, ମସ୍ତ ଲାଗୁଛି। ଗାଇସ୍, ପୁରୀ ଯାଇଥିଲା, ଭୋଗ ନେଇକି ଆସିଛି।
ପୁରା କଳା ହେଇକି ଦେଖେ, କଳା ଦେଖ କେମିତି ହେଇଛି।
ହଁ, ଟ୍ୟାନ୍ ହେଇଯାଇଛି। ମୋ ଭଳିଆ ଟ୍ୟାନ୍ ତ ହେଇନଥିବ। ଦେଖ ନା, ମୁଁ ଯୋଉ ଯାଇଥିଲି ଟ୍ୟାନ୍ ହେଇଯାଇଥିଲି।
କେତେ ଦିନ ରହିଲୁ? 3-4 ଦିନ ରହିଲୁ। ଶୁକ୍ରବାର ଦିନ ଯାଇ ପହଞ୍ଚିଲୁ, ଶନିବାର, ରବିବାର, ସୋମବାର, ମଙ୍ଗଳବାର। ଫ୍ୟାକ୍ଟ କଥା ଯଦି ବାହା ସାଂସାର ଭାଇ ଯୋଉମାନେ ଇଆଡେ ସାଙ୍ଗସାଥିକି ଦେଖିବୁ ନା ସ୍ୱାମୀକି ଦେଖିବୁ ନା ତାଙ୍କ ରିଲେଟିଭ ଦେଖିବୁ, ସବୁଆଡୁ ଦେଖିକି ଚଳେଇବାକୁ ପଡୁଛି।
କ'ଣ ହେଲୁ ସାଂସାରିକ।
କଣ କରିବା?
ରିଲେଟିଭ ଦେଖୁଛୁ ନା?
ଶାଶୁ ତ ସେଠି ଅଛି।
ଗାଇସ୍, ଆଜି ଦିନଟା ନା ପୁରା ହେଡେକ୍ ଡେ ଥିଲା, ମାନେ ଆଜି ଦିନ ସାରା ସୁଟ୍ ଫୁଟ୍ କାମ ଦାମ ଚକ୍କରରେ ପୁରା ବୁଲିବାକୁ ପଡ଼ିଲା। ଆଜି ବହୁତ ଗରମ ବି ଲାଗୁଛି ଟିକେ ଏବେ ମୋତେ ଘରକୁ ଆସିକି। ଯାଉ, ଏବେ ପୁରୀ ଭୋଗ ଆଣିଥିଲା ପଦୁ, ଖାଇଦେଲି। ଏବେ ଘରେ ଖାଲି ଖାଇକି ଶୋଇବାର ଅଛି ଆଉ ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବାର ଅଛି। ଆପଣମାନେ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ସେୟାର ବି କରୁନାହାନ୍ତି। I hate you.